ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହରାଶି ମାର୍ଚ୍ଚ ୨୧ ଅର୍ଥାତ୍ ଶନିବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା ଯାହା ଆପଣଙ୍କ ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିଦେବ। ଏହା ପୂର୍ବରୁ କହିନିଏ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ମାର୍ଚ୍ଚ ୨୧ ତାରିଖ ଶନିବାର, ୨୦୨୦ ମସିହା, ଚୈତ୍ର ମାସ କୃଷ୍ଣ ପକ୍ଷ ମୀନ ୮ ଦିନ। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱାଦଶୀ ମଳ 4 ଘଟିକା 49 ମିନିଟ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ରାତ୍ର 8 ଘଟିକା 12 ମିନିଟ ପର୍ଯ୍ୟନ୍ତ, ମକର ଚନ୍ଦ୍ର ପ୍ରାତଃ 6 ଘଟିକା 42 ମିନିଟ ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 9 ଘଟିକା 54 ମିନିଟରୁ ଦିବା 1 ଘଟିକା 6 ମିନିଟ ମଧ୍ୟେ, ରାତ୍ର 8 ଘଟିକା 17 ମିନିଟରୁ ରାତ୍ର 10 ଘଟିକା 41 ମିନିଟ ମଧ୍ୟେ, ରାତ୍ର 12 ଘଟିକା 16 ମିନିଟରୁ ରାତ୍ର 1 ଘଟିକା 52 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଯେଉଁମାନେ ବିଜନେସକୁ ନେଇ ମଧ୍ୟ ଏହି ସମୟରେ ପାର୍ଟନରସିପ କରୁଥାନ୍ତି ତାଙ୍କୁ ବି ଲାଭ ହିଁ ଲାଭ ମିଳିଯିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହେବ। ଡେଲିର ଇନକମ ମଧ୍ୟ ଡବଲ ହୋଇଯିବ। ସମାଜରେ ମାନ ପ୍ରତିଷ୍ଠାତା ପ୍ରାପ୍ତର ମଧ୍ୟ ରାସ୍ତା ଖୋଲିଯିବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିବ। ଲଭ ରିଲେସନସିପ ବିଷୟରେ ଯଦି କହିବା ତ ଲଭ ରିଲେସନସିପ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଶାରୀରିକ ସୁସ୍ଥତା ମଧ୍ୟ ନଜର ଆସିବେ। ଭଲ ଖାଇବା, ଭଲ ପିନ୍ଧିବା ଏସବୁରେ ଆପଣଙ୍କର ଖାସ ରୁଚି ରହିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଆଜି ମାନ ସମ୍ମାନ ପ୍ରାପ୍ତି ହେବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତେଣୁ ଆଜିର ଦିନଟିକୁ ବ୍ୟର୍ଥରେ ଯିବାକୁ ଦିଅନ୍ତୁ ନାହିଁ, କିଛି ନା କିଛି କରନ୍ତୁ, ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 3 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ସେଥିପାଇଁ ଆଜି ଭଗବାନ ଶନିଦେବଙ୍କର ପୂଜା ଆରାଧନା କରନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ ଓ ଗରିବ ପିଲାଙ୍କୁ କିଛି ଚକୋଲେଟ ବାଣ୍ଟି ଦିଅନ୍ତୁ, ଯାହା ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିକୁ ବିନାଶ କରିବ ଓ ଶୁଭ ଫଳ ପ୍ରାପ୍ତି କରିବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହରାଶି ମାର୍ଚ୍ଚ ୨୧ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଭିଡିଓଟି ପସନ୍ଦ ଆସିଥାଏ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରି ଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।